ନିର୍ଯ୍ୟାତନା ଅଭିଯୋଗ ଆଣିଲେ ବୃଦ୍ଧ ବାପା ମା। ପୁଅମାନଙ୍କ ମାଡ଼ଗାଳି ସହି ନପାରି ଥାନା ଦ୍ୱାରରେ ନ୍ୟାୟ ଭିକ୍ଷା କଲେ ବୃଦ୍ଧ ଦମ୍ପତି। ପୁଅମାନେ ସାଜିଲେ ସୈତାନ, ରୋଗିଣା ବାପା ମାଙ୍କ ଉପରେ କରିଚାଲିଛନ୍ତି ଅକଥନୀୟ ଅତ୍ୟାଚାର। ଯେଉଁ ମା ବାପା ନିଜ ପିଲାଙ୍କୁ ଅତି ଯତ୍ନରେ ପାଳିପୋଷି ବଡ଼ କରନ୍ତି, ସେହି ବାପା ମାଙ୍କ ପରିଣତ ବୟସରେ ପୁଅମାନଙ୍କର ନିର୍ଯାତନା ସହିବା ଅତି ଅଭାବନୀୟ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ପଞ୍ଚାୟତ ବାମରା ଗ୍ରାମରେ। ବାମରା ଗ୍ରାମର 75 ବର୍ଷୀୟ ବୃଦ୍ଧ ଜଗବନ୍ଧୁ ସେଠୀ ଓ ତାଙ୍କ ରୋଗିଣା ସ୍ତ୍ରୀ କୁଞ୍ଜଲତା ସେଠୀ। 40 ବର୍ଷ ତଳେ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀ ସାରସ୍ୱତୀ ସେଠୀଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ଘଟିଥିଲା। ପରେ ସେ କୁଞ୍ଜଲତା ସେଠୀଙ୍କୁ ବିବାହ କଲେ। କୁଞ୍ଜଲତା ମଧ୍ୟ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀଙ୍କ ଦୁଇ ପୁଅ ଅଭୟ ସେଠୀ ଓ ଅକ୍ଷୟ ସେଠୀ ଓ ନିଜ ମାନସିକ ବିକାରଗ୍ରସ୍ତ ପୁଅ ଅଜୟ ସେଠୀଙ୍କୁ ଛୋଟବେଳୁ ଗେଲ ବସରରେ ମଣିଷ କଲେ। କିନ୍ତୁ ପିଲାମାନେ ବଡ଼ ହେବା ପରେ ମା ବାପାଙ୍କ ଉପରେ କରିଚାଲିଛନ୍ତି ଅତ୍ୟାଚାର।
ନାଁ ଜଗବନ୍ଧୁ ସେଠୀ।
କ'ଣ ପାଇଁ ପୁଅମାନେ ବାଡ଼ଉଛନ୍ତି?
ପୁଅମାନେ ବାଡ଼ଉଛନ୍ତି, ଦୌଡ଼ କହୁଛି ତୋ ସ୍ତ୍ରୀକି ତାକୁ ତଡ଼ି ଦେ, ତାକୁ ଦେବୁନି, ସେଇଟା ରଖିତା, କାହିଁକି ଆଣି ରଖିଛୁ? ସେ ଆଜ୍ଞା, ପିଲାମାନେ ଛୋଟ ଛୋଟ ହେଇଥିଲେ, 4-5 ବର୍ଷର ପିଲା ହେଇଥିଲେ।
ଆପଣ କାହିଁ ଦ୍ୱିତୀୟ ବିବାହ କରିଥିଲେ?
ସେଥି ଦୋଷରୁ ମୁଁ ବାହାର ପଟରେ ମୋର ଘର, ସେଠି ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ? ମୁଁ ମୂଲିଆମାତି ଲୋକ, ମୂଲ ଲାଗିଲେ ଖାଇବି, ଛୁଆକୁ ମୋର କିଏ ରଖିବ? ସେ ଦୋଷରୁ ମୁଁ ଦ୍ୱିତୀୟ ସଂସ୍ଥା କରିଥିଲି।
ବାଡ଼ିଆ ବାଡ଼ି କାହିଁ କରୁଛନ୍ତି ପିଲା?
ବାଡ଼ିଆ ମାନେ କରୁଛନ୍ତି ସେମାନେ ତାଙ୍କର ବାହାସାହା ଯେମିତି ମୁଁ ତାଙ୍କୁ ବାହାସାହା ଭଲ ମନ୍ଦ କରିଦେଲି, ତାଙ୍କ ପଇସା ତାଙ୍କର ଦେଖୁଥିବ, ମୋତେ ପଇସାଟା ଦେବେନି ନା କିଛି ଦୋଷ ଅବସ୍ଥା ମୋ ଉପରେ ଆସି ଖାଇବେ ଆଉ ଖାଇକିରି ମୋ ଉପରେ ଅତ୍ୟାଚାର। ମୁଁ ଯଦି ଭଲ ମନ୍ଦରେ କହିବି, ମୋତେ ଶଳା ବାଇଚ ତ କହି କୁଭାଷା କରି ମାଡ଼ ଫୌଜଦାରୀ ବି 5 4 5 ଥର କରିସାରିଲିଣି। ଏମିତି ଅବସ୍ଥାରେ ମୋତେ କରୁଛନ୍ତି। ମୋ ଗୋଷ୍ଠୀ ବୁଝନ୍ତି, ମାଆକୁ ଘୋଡ଼ା ଦେଇ ଭଲ ମନ୍ଦ ବି କୁଭାଷା କଥା କରୁଛନ୍ତି।
କହିଲ।
ପୁଅମାନେ କ'ଣ, ପୁଅମାନେ ତାଙ୍କ ମା ଛୋଟ ମରିଯାଇଥିଲା, ସେ ଛୋଟ ଛୋଟ ହେଇଥିଲେ। ମୁଁ ଗାଁ ଗଣ୍ଡା କାଚି ତାଙ୍କୁ ମଣିଷ କରି ତାଙ୍କୁ ପୋଷି ପାଳି ବାହାସାହା କଲି। ମୋତେ ମାଲିକ ପୁଅ ଗୋଟେ ଦେଇଥିଲା। ମୋ ପୁଅ ଯାଇଥିଲା ବମ୍ବେଇ, ତାକୁ ଔଷଧ ମଷଧ କରି ପାଗଳ କରିଦେଲେ। ସେଇଠୁ ସେ ପୁଅର ଏଇଠା ମାନସିକ ପାଗଳ, ସେ ଏବେ ବି ଔଷଧ ଖାଉଛି। ଆଉ ସେ
ବର୍ତ୍ତମାନ ପିଲାମାନେ କିଏ କିଏ ବାଡ଼ିଆ ବାଡ଼ି କରୁଛନ୍ତି?
ଆଉ ସେ ଯେଉଁ 14,000 ଇଟା ପକେଇଥିଲି, ସେ ଦୁଇ ଭାଇ ଘର କଲେ।
ବାଡ଼ାବାଡ଼ି।
ମୁଁ ଚାଳ ଘରେ ରହିଛି। ସେ ଦୁଇ ଭାଇ ଓଇଠା ବାଡ଼ିଆ ବାଡ଼ି କରୁଛନ୍ତି। ବାପୁକୁ କହୁଛନ୍ତି, କେଉଁଠୁ ରଖିତା ତାକୁ ଆଣିଛୁ, ତାକୁ ବାହାର କରିଦିଏ। ଆଗ କ'ଣ ଆଗ ଚଲା ଛୁଆ ତୋ ଭାର୍ଯ୍ୟା ଆଣିଛି, ଆମେ ତାକୁ ବାଣ୍ଟ ଭାଗ ଦେବୁନୁ। ଆଉ ଗାଁ ଭଦ୍ରଲୋକଙ୍କୁ ଭେଳେଇ ତାଙ୍କର ପାଇଟି କରି, ତାଙ୍କର ବୋଝ ମୁଣ୍ଡେଇ, ତାଙ୍କ ବିଲ ବାଡ଼ିରେ କାମ କରି, ଗାଁ ଭଦ୍ରଲୋକ ତାଙ୍କ ପଟରେ। ସେଇଠୁ ଆମେ ଯେତେ ଡାକିବୁ, ଯେତେ କାନ୍ଦିବୁ, ଆମ ଦୁଃଖ ଗାଁ ବାଲା ଶୁଣନ୍ତିନି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ 5 ଥର ଅଭିଯୋଗ କଲୁ। ସେଠୁ କ'ଣ କରୁଛନ୍ତି, ସଲାସୁତୁରା ହେଇକିରି ଆସି କେସ୍ ନେଇ ଯାଉଛନ୍ତି, ଗାଁରେ କମ୍ପ୍ରମାଇଜ୍ କରୁଛନ୍ତି। ଯେମିତି ମାସେ 15 ଦିନ ଯାଉଛି, ସେଇଠୁ କହୁଛନ୍ତି, ନାଇଁ ଆମେ ସେ ଖବର ନେବୁନୁ, ଆମେ କ'ଣ ଭଦ୍ରଲୋକ ହେଇଛୁ ତମ କଥା ବୁଝିବୁ?
ପୁଅ ବାଡ଼ିଆ ବାଡ଼ି କରୁଛି ତାପରେ?
ସେଇଠୁ ପୁଅମାନେ ସେଇଠୁ ବାଡ଼ଉଛନ୍ତି, ମାରୁଛନ୍ତି।
ପୁଅ ନାଁ କ'ଣ?
ଅକ୍ଷୟ, ଅଭୟ।
ଦେଉଛନ୍ତି ଶାରୀରିକ ନିର୍ଯାତନା ଓ ମାଡ଼ଗାଳି। ଏନେଇ ବାପା ଓ ମା ବାରମ୍ବାର ନିଜ ପୁଅମାନଙ୍କ ନାଁରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଥାନା କର୍ମଚାରୀ ବାପା ମା ପୁଅଙ୍କ ଝଗଡ଼ାକୁ ଏତେ ଗୁରୁତର ସହ ନେଇନଥିବା ବେଳେ ଗାଁରେ ବାରମ୍ବାର ନ୍ୟାୟ ନିଶାବ ନେଇ ରଫାଦଫା କଲେ ମଧ୍ୟ ପିଲାମାନେ ରଫାଦଫାକୁ ନ ମାନି ବାରମ୍ବାର ବାପା ମାଙ୍କୁ ଗାଳିଗୁଲଜ ଓ ମାଡ଼ ଦେଇ ଚାଲିଛନ୍ତି। ଏନେଇ 5 ଥର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗ୍ରାମର କିଛି କୁଚକ୍ରୀ ବ୍ୟକ୍ତି ପୁଅ ଅଭୟ ଓ ଅକ୍ଷୟର ସପକ୍ଷରେ ଯାଇ ବୃଦ୍ଧ ଦମ୍ପତିଙ୍କ ବିପକ୍ଷବାଦୀ ହେଉଥିବା ଅଭିଯୋଗ କରିଛନ୍ତି। ସବୁବେଳେ ପିଲାମାନଙ୍କ ଅତ୍ୟାଚାର ସହି ନପାରି ବର୍ତ୍ତମାନ ଘର ଛାଡ଼ି ଚାଲି ଆସିଛନ୍ତି ବୃଦ୍ଧ ଦମ୍ପତି। ଅସହ୍ୟ ଖରାରେ ଥାନା ଦ୍ୱାର ମୁହଁରେ ନ୍ୟାୟ ପାଇଁ ବସି ରହିଛନ୍ତି ବୃଦ୍ଧ ଦମ୍ପତି। ପୁଣି ପାଟକୁରା ଥାନାରେ ପୁଅମାନଙ୍କ ନାଁରେ ଏତଲା ଦେଇଛନ୍ତି ବାପା ମା। କୁଞ୍ଜଲତାଙ୍କ ବେକରେ ଏକ ମାଂସ ପିଣ୍ଡୁଳା ବଢ଼ି ଆବୁ ଭଳି ହୋଇଥିବା ବେଳେ ଏହି ଅବସ୍ଥାରେ ଥାନା ଦ୍ୱାର ମୁହଁରେ ପଡ଼ି ରହିଛନ୍ତି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କେଉଁଠୁ ରଖିତା ତାକୁ ଆଣିଛୁ, ତାକୁ ବାହାର କରିଦିଏ। ଆଗ କ'ଣ ଆଗ ଚଲା ଛୁଆ ତୋ ଭାର୍ଯ୍ୟା ଆଣିଛି, ଆମେ ତାକୁ ବାଣ୍ଟ ଭାଗ ଦେବୁନୁ। ଆଉ ଗାଁ ଭଦ୍ରଲୋକଙ୍କୁ ଭେଳେଇ ତାଙ୍କର ପାଇଟି କରି, ତାଙ୍କର ବୋଝ ମୁଣ୍ଡେଇ, ତାଙ୍କ ବିଲ ବାଡ଼ିରେ କାମ କରି, ଗାଁ ଭଦ୍ରଲୋକ ତାଙ୍କ ପଟରେ। ସେଇଠୁ ଆମେ ଯେତେ ଡାକିବୁ, ଯେତେ କାନ୍ଦିବୁ, ଆମ ଦୁଃଖ ଗାଁ ବାଲା ଶୁଣନ୍ତିନି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ 5 ଥର ଅଭିଯୋଗ କଲୁ। ସେଠୁ କ'ଣ କରୁଛନ୍ତି, ସଲାସୁତୁରା ହେଇକିରି ଆସି କେସ୍ ନେଇ ଯାଉଛନ୍ତି, ଗାଁରେ କମ୍ପ୍ରମାଇଜ୍ କରୁଛନ୍ତି। ଯେମିତି ମାସେ 15 ଦିନ ଯାଉଛି, ସେଇଠୁ କହୁଛନ୍ତି, ନାଇଁ ଆମେ ସେ ଖବର ନେବୁନୁ, ଆମେ କ'ଣ ଭଦ୍ରଲୋକ ହେଇଛୁ ତମ କଥା ବୁଝିବୁ?
ପୁଅ ବାଡ଼ିଆ ବାଡ଼ି କରୁଛି ତାପରେ?
ସେଇଠୁ ପୁଅମାନେ ସେଇଠୁ ବାଡ଼ଉଛନ୍ତି, ମାରୁଛନ୍ତି।
ପୁଅ ନାଁ କ'ଣ?
ଅକ୍ଷୟ, ଅଭୟ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।